ନିହାତି ଭାବରେ ଆଜି ବହୁତ ଖୁସିର ଦିନ। ଓଡ଼ିଶାର 4.5 କୋଟି ଜନତାଙ୍କର ଭଲ ପାଇବା ବୋଧେ ଲାଗୁଛି ମୋ ପ୍ରତି ରହିଛି, ରହିଥିବ ମଧ୍ୟ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ଅଛି। ମୁଁ କଥା ଦେଇଥିଲି ଯେ ଆଜି ମୁଁ ଆସି ମୋ କାର୍ଯ୍ୟ ନିର୍ବାହ କରିଛି। ରସୁଲଗଡ଼ ପୂଜା କମିଟିରେ ମୁଁ ମୋ ପାରିଶ୍ରମିକରୁ ମୁଁ ମାଆଙ୍କ ପାଇଁ ମୂର୍ତ୍ତି ତିଆରି ପାଇଁ ମୁଁ ମୋ କଥା ଅନୁଯାୟୀ ମୁଁ ଡୋନେଟ୍ କରିଛି। ମାଆଙ୍କର କୃପା ମୋ ପ୍ରତି ରହିଥାଉ। ରସୁଲଗଡ଼ ପୂଜା କମିଟିର ସବୁ ଭାଇମାନଙ୍କ ପାଇଁ ମୋ ତରଫରୁ ପୂଜା ଆଗକୁ ଆସୁଛି, ବହୁତ ବହୁତ ସେମାନଙ୍କୁ ବଧାଇ ଏବଂ ସେମାନେ ମୋତେ ଏତେ ସୁନ୍ଦର ଭାବରେ ସମ୍ମାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ରହିଥାଉ। ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ ସବୁବେଳେ। ନିହାତି ଭାବରେ ହେବ, ଘୋଘା ହେବ। ମୁଁ ଓଡ଼ିଶାବାସୀଙ୍କ ଉପରେ ସେତିକି ବିଶ୍ୱାସ, ଆଶା ରଖିଛି ଯେ ରାନୀ ପଣ୍ଡାକୁ ଏବଂ ରାନୀ ପଣ୍ଡାର କଳାକୁ ଦେଖିବା ପାଇଁ ଭିଡ଼ ଲାଗିବ ଦର୍ଶକଙ୍କର। ମା ଯେମିତି ଶକ୍ତି ସ୍ୱରୂପା, ସେମିତି ମାଆଙ୍କର ପ୍ରତିରୂପ ମୁଁ। ମା ମୋତେ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଜୀବନର ଅନେକ ଗୁଡ଼ିଏ କଷ୍ଟ କଲା ପରେ ମୁଁ ବହୁ କଷ୍ଟରେ ମୁଁ ବଞ୍ଚିଛି, ତେଣୁ ମୋର କଷ୍ଟ ସବୁ ମା ଦୂର କରନ୍ତୁ। ଜୀବନରେ ଅନେକ ଲାଞ୍ଛନା, ଅନେକ ଧୋକା ବି ପାଇଛି, ସେଥିରୁ ମୋତେ ଟିକେ ନିବୃତ୍ତ କରନ୍ତୁ। ଜୀବନରେ ମୁଁ କୋଟିପତି ହେବାକୁ ଚାହୁଁନାହିଁ, ତଥାପି ମୋତେ ମାଆଙ୍କର ଆଶୀର୍ବାଦ ମିଳୁ ଯେ ମୁଁ କେମିତି ଗଣ୍ଡେ ଭଲରେ ଖାଇ, ଖଣ୍ଡେ ପିନ୍ଧି, ମୁଣ୍ଡ ଗୁଞ୍ଜିବା ପାଇଁ ମୋତେ ଜାଗା ଖଣ୍ଡେ ମିଳୁ, ମୁଁ ଶାନ୍ତିରେ ଟିକେ ରୁହେ, ବାସ୍ ସେତିକି ମୋର ମାଆଙ୍କ ଉପରେ ଭରସା ବିଶ୍ୱାସ ରଖି ମୁଁ ବାଟ ଚାଲିବି। ମାଆଙ୍କୁ ଡାକିବି ଯେ ମୋର ଏତିକି ଖାଲି କରନ୍ତୁ, ବାସ୍, ମୋତେ ଆଉ କିଛି ଆବଶ୍ୟକ ନାହିଁ।
ଅପା, ଆପଣ ସଦାବେଳେ କୁହନ୍ତି ଆପଣ ମାଆଙ୍କର ପ୍ରତିରୂପ ବୋଲି। ଆପଣ ମାଆଙ୍କୁ ଦେଖିଲେ ଆପଣଙ୍କ ଦେହରେ ଗୋଟେ ସ୍ପିରିଟ୍ ଆସିଯାଏ, ତ କ'ଣ ତାର ଅନୁଭୂତି କ'ଣ ଥିଲା?
ଏମିତିରେ ବି ମୋର ଅନେକ ସ୍ପିରିଟ୍, ଏଇଟା ଲୋକମାନେ ଓଡ଼ିଶାବାସୀ ଦେଖିଛନ୍ତି। ମୋ ପାଖରେ କ'ଣ ସ୍ପିରିଟ୍? ମାଆଙ୍କର ଯେତିକି ସ୍ପିରିଟ୍, ମୋ ପାଖରେ ବି ସେତିକି ସ୍ପିରିଟ୍। ପଇଡ଼ ପିଇକି ବି ରାଣୀ ପଣ୍ଡା ଡେଇଁବା ଲୋକ। ତେଣୁ ସେଗୁଡ଼ାକ ନୁହଁ, ମାଆଙ୍କର ଭଲ ପାଇବାଟା ମୋ ପ୍ରତି ରହିଛି, ସେଇଟା ହେଉଛି ବହୁତ ବଡ଼ କଥା। ମୁଁ ଆଗରୁ ଯେମିତି ଥିଲି, ଏବେ ବହୁତ ନିଜକୁ ଚେଞ୍ଜ କରିଦେଇଛି। ପୁଣି ଚେଞ୍ଜ କରିଦେଇଥିଲି କିଛି କାରଣ ପାଇଁ, ପୁଣି ଏବେ ମଇଦାନକୁ ଆସୁଛି। ଏଇ ତ ଆରମ୍ଭ, ଆଗକୁ ଦେଖିବେ ଓଡ଼ିଶାବାସୀ କ'ଣ କ'ଣ ହେଉଛି ଘଟଣା। ତେଣୁ ମୁଁ ପୁଣି ଚିନ୍ତା କରିଛି ଯେ ଆଗକୁ ମୁଁ ଆଇଟମ୍ ପରଫର୍ମ କରିବି ପ୍ରତ୍ୟେକ ମଞ୍ଚରେ। ମୁଁ ଓଡ଼ିଶାର ଆଇଟମ୍ ପାଇଁ ନାମ କମେଇଥିଲି, କିନ୍ତୁ କିଛି ଦିନ ପାଇଁ ଆଇଟମ୍ ବନ୍ଦ କରିଦେଇଥିଲି, ଯେହେତୁ ମୁଁ ଅଭିନୟ କ୍ଷେତ୍ରରେ ପଶିଲି। ପୁଣି ଆଉଥରେ ମୁଁ ଆଇଟମ୍କୁ ଆସୁଛି, ପୁଣି ଜଲବା ଦେଖେଇବି, ପୁଣି ଓଡ଼ିଶା ହଲିବ, ପୁଣି ଖଣ୍ଡଗିରି ମେଳା ଭଳିଆ ମେଳା ତିଆରି ହେବ, ପୁଣି କଣ୍ଟ୍ରାଭର୍ସି ହେବ, ପୁଣି ରାଣୀ ପଣ୍ଡା ପୁରା ଉତ୍ପାତ ହେବ ପୁରା ଓଡ଼ିଶାରେ। ଏତେ ବି ଉତ୍ପାତ ହେବନି ଯେ ଯେଉଁ ଫଳରେ କି ମୋତେ ଲାଞ୍ଛନା ସହିବାକୁ ପଡ଼ିବ, କିନ୍ତୁ ମୁଁ ଯେହେତୁ ଗୋଟେ କଳାକାର, ମୁଁ ମୋ କଳା ନିର୍ବାହ କରି ବଞ୍ଚିବି।